ବିଶ୍ୱ ବିଜେତା ହେଲା ଟିମ୍ ଇଣ୍ଡିଆ। ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ବିଶାଳ ଟାର୍ଗେଟ ଆଗରେ ବୁମରା ହୋଇଗଲେ କିୱି ଦଳର ସ୍ୱପ୍ନ। ହଁ ଆଜ୍ଞା, ଉଡ଼ିଲା ତ୍ରିରଙ୍ଗା। ଟି20 ବିଶ୍ୱକପ୍ ଫାଇନାଲ ଜିତି ବିଶ୍ୱ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛି ଟିମ୍ ଇଣ୍ଡିଆ। ରବିବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଏହି ମହାମୁକାବିଲାରେ ବିରୋଧୀ ନ୍ୟୁଜିଲାଣ୍ଡ ଆଗରେ 255 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିବା ଭାରତ ଏହାର ଜବାବରେ 100 ରନ୍ ମଧ୍ୟରେ ନ୍ୟୁଜିଲାଣ୍ଡର ଅଧା ଟିମ୍ ୱିକେଟ୍ ହରାଇଥିଲା। ଫଳରେ ଧୀରେ ଧୀରେ ଦଳ ଉପରେ ଚାପ ବଢ଼ିବାରେ ଲାଗିଥିଲା। ଶେଷରେ 19 ଓଭରରେ ଦଳ 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏଣୁ ଭାରତ 96 ରନ୍ର ବିଶାଳ ରନ୍ରେ ବିଜେତା ହେବାର ଗୌରବ ଅର୍ଜନ କରିଛି। ଟିମ୍ ଇଣ୍ଡିଆ ପକ୍ଷରୁ ଜସପ୍ରୀତ ବୁମରା, ଅକ୍ଷର ପଟେଲ ପ୍ରମୁଖ ଜବରଦସ୍ତ ବୋଲିଂ ପ୍ରଦର୍ଶନ କରିଥିଲେ। ବିଶେଷ କରି ବୁମରାଙ୍କ ବଲ୍କୁ ବିରୋଧୀ ଟିମ୍ର ଖେଳାଳିମାନେ ଠଉରାଇ ପାରିନଥିଲେ। ଏ ପୂର୍ବରୁ ଭାରତ 2007 ଓ 2024ରେ ଚାମ୍ପିୟନ ହୋଇଥିଲା। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ 2021ରେ ରନର୍ସ ଅପ୍ ହୋଇଥିଲା। ଆଜିର ମ୍ୟାଚ୍ ଜିତି ଭାରତ ତୃତୀୟ ଥର ପାଇଁ ଟ୍ରଫି ହାତେଇ ରେକର୍ଡ କରିଛି। ଅପରପକ୍ଷେ ନ୍ୟୁଜିଲାଣ୍ଡ ପାଇଁ ଏହା ଦ୍ୱିତୀୟ ଫାଇନାଲ ଥିଲା। 2021ରେ ଦଳ ଫାଇନାଲରେ ପହଞ୍ଚିଥିଲେ ମଧ୍ୟ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲେ। ଭାରତ ପକ୍ଷରୁ ଓପନର ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ବିସ୍ଫୋରକ ବ୍ୟାଟିଂ କରି ଦଳକୁ ଭଲ ଆରମ୍ଭ ଦେଇଥିଲେ। ହେଲେ ଅର୍ଦ୍ଧଶତକ ପରେ ଅଭିଷେକଙ୍କ ୱିକେଟ୍ ଯିବା ପରେ ଏହି ଯୋଡ଼ି ଭାଙ୍ଗି ଯାଇଥିଲା। ପରେ ସାମସନଙ୍କ ସହ ଈଶାନ କିଶନ ମଧ୍ୟ ଜବରଦସ୍ତ ଭାଗିଦାରୀ କରି ଦଳର ସ୍କୋରକୁ ଆଗକୁ ନେଇଥିଲେ। ପରେ 89 ରନ୍ରେ ପୁଣି ଥରେ ନିଜ ୱିକେଟ୍ ହରାଇଥିଲେ ସାମସନ। ଫଳରେ ଭାରତର ସ୍କୋର ଉପରେ ଏହାର ପ୍ରଭାବ ପଡ଼ିଥିଲା। 16ତମ ଓଭରରେ ଦଳ ତିନି ୱିକେଟ୍ ହରାଇଥିଲା। ଶେଷରେ ତିଲକ ବର୍ମା ଏବଂ ଶିବମ ଦୁବେ ଶେଷ ଓଭରରେ ପୁଣି ଥରେ ଚୌକା ଏବଂ ଛକା ମାରି ସ୍କୋରକୁ 255 ରନ୍ରେ ପହଞ୍ଚାଇଥିଲେ, ଯାହାର ବହୁତ ବଡ଼ ଯୋଗଦାନ ଥିଲା ଶିବମ ଦୁବେଙ୍କର। ତେବେ ଏହା ବିଶ୍ୱକପ୍ରେ ସର୍ବକାଳୀନ ତୃତୀୟ ବଡ଼ ସ୍କୋର ଏବଂ ଭାରତ ହିଷ୍ଟ୍ରି ରିପିଟ୍ କଲା, ଭାରତ ହିଷ୍ଟ୍ରି ଡିଫିଟ୍ କଲା। ତେବେ ଏହା ସହିତ ଭାରତ ହେଲା ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ। ଆପଣ ଯଦି ଖେଳପ୍ରେମୀ ହୋଇଥାନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣଙ୍କୁ ଏଠାରେ ସମସ୍ତ ଖେଳ ଖବର ଭରାଭର ମିଳିଯାଏ। ଆମେ ଦେଖା ଅନ୍ୟ ଏକ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।